ଶାନ୍ତି। ଗୁଡ୍ ମର୍ଣ୍ଣିଂ ମିଠେ ବାବା। ଆଜି 25/12/2025ର ସାକାର ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ବହୁତ ସମୟ ପରେ ପୁନର୍ବାର ବାବାଙ୍କ ସହିତ ମିଶିଛ, ସେଥିପାଇଁ ତୁମେ ବହୁତ ବହୁତ ସିକିଲାଧେ, ଅର୍ଥାତ୍ ବହୁତ ଦିନ ପରେ ମିଳିଥିବା ଗେହ୍ଲା ସନ୍ତାନ ଅଟ। ଆଜିର ପ୍ରଶ୍ନ, ନିଜର ସ୍ଥିତିକୁ ଏକରସ ଅର୍ଥାତ୍ ସ୍ଥିର ରଖିବାର ଉପାୟ କ'ଣ? ଉତ୍ତର, ସର୍ବଦା ମନେ ରଖ, ଯେଉଁ ସେକେଣ୍ଡ ବିତିଗଲା ତାକୁ କହିବା ଡ୍ରାମା। କଳ୍ପ ପୂର୍ବରୁ ମଧ୍ୟ ଏହିପରି ହୋଇଥିଲା। ଏବେ ତ ନିନ୍ଦା ସ୍ତୁତି, ମାନ ଅପମାନ ସବୁ କିଛି ସମ୍ମୁଖକୁ ଆସିବ। ସେଥିପାଇଁ ନିଜର ସ୍ଥିତିକୁ ଏକରସ ରଖିବା ପାଇଁ ଅତୀତର ଚିନ୍ତନ କର ନାହିଁ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଏପରି କୌଣସି ବି କର୍ମ କରିବାର ନାହିଁ ଯାହାଦ୍ୱାରା କାହାକୁ ଦୁଃଖ ମିଳିବ। କଡ଼ା କଥା ମଧ୍ୟ କହିବାର ନାହିଁ। ବହୁତ ବହୁତ କ୍ଷୀରଖଣ୍ଡ ଅର୍ଥାତ୍ ମଧୁର ସ୍ୱଭାବଯୁକ୍ତ ହୋଇ ରହିବାକୁ ହେବ। 2 ନମ୍ବର, କୌଣସି ଦେହଧାରୀଙ୍କର ମହିମା କରିବାର ନାହିଁ। ବୁଦ୍ଧିରେ ରହୁ ଯେ ଆମକୁ ଶିବ ବାବା ପଢ଼ାଉଛନ୍ତି, ସେହି ଜଣଙ୍କର ହିଁ ମହିମା କରିବାକୁ ହେବ। ଆତ୍ମିକ ସେବାଧାରୀ ହେବାକୁ ପଡ଼ିବ। ଆଜିର ବରଦାନ, ଶୁଦ୍ଧ ସଂକଳ୍ପ ଅର୍ଥାତ୍ ଦୃଢ଼ତାର ବ୍ରତ ଦ୍ୱାରା ବୃତ୍ତିର ପରିବର୍ତ୍ତନ କରୁଥିବା ହୃଦୟ ସିଂହାସନ ଅଧିକାରୀ ଭବ। ବିସ୍ତାର, ବାପ ଦାଦାଙ୍କର ହୃଦୟ ସିଂହାସନ ଏତେ ପବିତ୍ର ଅଟେ, ଯାହାକି କେବଳ ପବିତ୍ର ଆତ୍ମାମାନେ ହିଁ ଏହା ଉପରେ ବସିପାରିବେ। ଯେଉଁମାନଙ୍କର ସଂକଳ୍ପରେ ମଧ୍ୟ ଅପବିତ୍ରତା ବା ଅମର୍ଯ୍ୟାଦା ଆସିଯିବ, ସେମାନେ ସିଂହାସନ ଅଧିକାରୀ ହେବା ପରିବର୍ତ୍ତେ ଖସିବାର କଳାରେ ତଳକୁ ଆସିଯିବେ। ସେଥିପାଇଁ ପ୍ରଥମେ ଶୁଦ୍ଧ ସଂକଳ୍ପର ବ୍ରତ ଦ୍ୱାରା ନିଜର ପରିବର୍ତ୍ତନକୁ, ନିଜର ବୃତ୍ତିକୁ ପରିବର୍ତ୍ତନ କର, ଯାହାଦ୍ୱାରା ବୃତ୍ତିର ପରିବର୍ତ୍ତନ ଆଧାରରେ ଭବିଷ୍ୟତର ଜୀବନରୂପୀ ସୃଷ୍ଟି ମଧ୍ୟ ପରିବର୍ତ୍ତନ ହୋଇଯିବ। ତେବେ ଶୁଦ୍ଧ ସଂକଳ୍ପ ବା ଦୃଢ଼ ସଂକଳ୍ପ ବ୍ରତର ପ୍ରତ୍ୟକ୍ଷ ଫଳ ହେଲା ସବୁଦିନ ପାଇଁ ବାପଦାଦାଙ୍କର ହୃଦୟ ସିଂହାସନରେ ବସିବା। ଆଜିର ସ୍ଲୋଗାନ, ଯେଉଁଠାରେ ସର୍ବଶକ୍ତି ଗୁଡ଼ିକ ସାଥିରେ ଅଛନ୍ତି, ସେଠାରେ ନିର୍ବିଘ୍ନ ସଫଳତା ନିଶ୍ଚିତ ରହିଛି। ଯେଉଁଠାରେ ସର୍ବଶକ୍ତି ଗୁଡ଼ିକ ସାଥିରେ ଅଛନ୍ତି, ସେଠାରେ ନିର୍ବିଘ୍ନ ସଫଳତା ନିଶ୍ଚିତ ରହିଛି। ଆଜିର ଅବ୍ୟକ୍ତ ଇଶାରା, ଏବେ ସମ୍ପନ୍ନ ବା କର୍ମାତୀତ ହେବାର ତୀବ୍ର ଇଚ୍ଛା ପ୍ରକଟ କର। ଅନ୍ତର୍ବାହିତ ସ୍ଥିତି ଅର୍ଥାତ୍ କର୍ମବନ୍ଧନ ମୁକ୍ତ କର୍ମାତୀତ ସ୍ଥିତିର ବାହନ ଅର୍ଥାତ୍ ଅନ୍ତିମ ବାହନ, ଯାହାଦ୍ୱାରା ତୁମେମାନେ ଗୋଟିଏ ସେକେଣ୍ଡ ଭିତରେ ସାଥିରେ ଉଡ଼ି ଯାଇପାରିବ। ସେଥିପାଇଁ ସବୁ ପ୍ରକାରର ସୀମା ବା ବନ୍ଧନଠାରୁ ଉର୍ଦ୍ଧ୍ୱରେ ବେହଦ ସ୍ୱରୂପରେ ବେହଦ ସେବାଧାରୀ, ସବୁ ପ୍ରକାରର ବନ୍ଧନ ଉପରେ ବିଜୟ ପ୍ରାପ୍ତ କରୁଥିବା ବିଜୟୀ ରତ୍ନ ହୁଅ। ତେବେ ଯାଇ ଅନ୍ତିମ କର୍ମାତୀତ ସ୍ୱରୂପର ଅନୁଭବୀ ସ୍ୱରୂପ ହୋଇପାରିବ। ଆଚ୍ଛା, ଆଜିର ୟାଦ ପ୍ୟାର, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଓ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।